ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର ଆସୋସିଏସନ ତରଫରୁ ତଥା ଭାରତୀୟ ମଜଦୁର ସଂଘ ସହାୟତାରେ ଆଜି ପୁଇଁତଲା ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିବା ସହ ନିଜର ଚାର ଦଫା ଦାବି ନେଇ ଏକ ସ୍ମାରକପତ୍ର ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ ଦରମା 21,000 ଟଙ୍କାକୁ ବୃଦ୍ଧି କରିବା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ଓ ମିନି କର୍ମୀମାନଙ୍କୁ ଅଙ୍ଗନବାଡି କର୍ମୀ ଭାବେ ଘୋଷଣା କରିବା ଆଦି ଦାବି ନେଇ ଆଜି ପୁଇଁତଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ସେଣ୍ଟରର କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନେ ବ୍ଲକ ସମ୍ମୁଖରେ ନାରାବାଜି କରିଥିଲେ। ଏହି ସମସ୍ତ ଦାବିକୁ ନେଇ ଆସନ୍ତା 21 ତାରିଖ ଦିନ All India Anganwadi Ladies Worker Association ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାକୁ ଆଜିର ସଭାରେ ନିଷ୍ପତ୍ତି ହୋଇଛି। ଆଜିର ଏହି ବିକ୍ଷୋଭ ସମାବେଶରେ ଶତାଧିକ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ। ସନ୍ଧ୍ୟା 5ଟା ସମୟରେ ବଲାଙ୍ଗୀର ଓ ଲୁଇସିଙ୍ଗା ଅବକାରୀବିଭାଗ ପକ୍ଷରୁ ଲୁଇସିଙ୍ଗା ବ୍ଲକର ଘୁଚୁପାଲି ଓ ନଗାଁଠାରେ ଚଢାଉ କରାଯାଇ ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ଅବକାରୀବିଭାଗ। ନଗାଁର ଆଶିଷ କୁମାର ସାହୁ, ଚକ୍ରଧରପୁରର ସୁରଜ ମେହେର ଓ ଘୁଚେପାଲର ଜୟଦେବ ଜୁଏଡଙ୍କ ଠାରୁ 20 ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିସହ ଏମାନଙ୍କଠାରୁ 9 ଲିଟର ନକଲି ମଦ ଓ 14ଟି ବିଦେଶୀ ମଦ ବୋତଲ ଜବତ କରାଯାଇଛି। ମଦ ବେପାରୀମାନଙ୍କୁ ଜେଏମଏଫସି କୋର୍ଟକୁ ଚାଲାଣ କରାଯାଇଛି।